ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଲା ବହୁତ ବଡ଼ ତିନୋଟି ମୁଖ୍ୟ ଖବର। ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଆଜିର ପ୍ରଥମ ଖବରଟି, ପିଏମ୍ କିଷାନ ଯୋଜନା 21ତମ କିସ୍ତି ଆଜି ହିଁ ମିଳିବ। ଆଜି ବର୍ତ୍ତମାନ ସୁଦ୍ଧା ଆଜି 21ତମ କିସ୍ତି ଟଙ୍କା ସମସ୍ତ ଚାଷୀ ଭାଇମାନଙ୍କୁ ଦିଆଯିବ। ଏଥିମଧ୍ୟରୁ ଅନେକ ଚାଷୀଙ୍କ ନାମ କଟାଯାଇଛି, କାରଣ ସେମାନଙ୍କର eKYC ହେଇନାହିଁ। ଆପଣ କୌଣସି ତ୍ରୁଟି ଥାଇପାରେ, ସେମାନଙ୍କ ନାମ ବହୁ ମାତ୍ରାରେ କଟାଯାଇଛି। 21ତମ କିସ୍ତି ଟଙ୍କା ସମସ୍ତ ହିତାଧିକାରୀମାନଙ୍କୁ ଆସିବ ନାହିଁ। ଯେତେବେଳେ 20ତମ କିସ୍ତି ଟଙ୍କା ସମସ୍ତେ ପାଇଛନ୍ତି, ସେହି ସମସ୍ତଙ୍କୁ 21ତମ କିସ୍ତି ମଧ୍ୟ ଆସିବାର ସମ୍ଭାବନା ନାହିଁ। ଆପଣଙ୍କ ଯଦି ସବୁ ତଥ୍ୟ ଗୁଡ଼ିକ ଠିକ୍ ଅଛି, ତାହେଲେ ଆପଣଙ୍କୁ ଦିନ 12ଟା ବେଳେ ଆପଣଙ୍କ ସିଧା ବ୍ୟାଙ୍କ ଖାତାକୁ 2000 ଟଙ୍କା ପିଏମ୍ କିଷାନର 20ତମ କିସ୍ତି ଟଙ୍କା ଆସିବାକୁ ଯାଉଛି। ବଦଳିଗଲା ଚେକିଂ ନିୟମ, ଗାଡ଼ି ଚେକିଂକୁ ନେଇ ଆରଟିଓ ବଡ଼ ନିର୍ଦ୍ଦେଶ। ସୂଚନା ଅନୁସାରେ ଚେକିଂ ନିୟମରେ ଆସିଲା ବହୁତ ବଡ଼ ପରିବର୍ତ୍ତନ। ତେବେ ସୂଚନା ମୁତାବକ, ପ୍ରତ୍ୟେକଟି ମୁଖ୍ୟ ରାସ୍ତାରେ ଗତ କିଛି ଦିନ ଧରି ପୋଲିସମାନଙ୍କର ଦ୍ୱାରା କଡ଼ାକଡ଼ି ଭାବରେ ଗାଡ଼ି ଚେକିଂ କାର୍ଯ୍ୟକ୍ରମ ଚାଲୁ ରହିଛି, ଯେଉଁଥିରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକଙ୍କୁ ଏହି ଗାଡ଼ି ଚେକିଂ ସମୟରେ ପୋଲିସଙ୍କ ତାଗିଦର ଶିକାର ହେବାକୁ ପଡ଼ୁଥିଲା। ଏଥିସହ ସେମାନଙ୍କୁ ନିଜର ଦୋଷ ଅନୁସାରେ ଉପଯୁକ୍ତ ଫାଇନ୍ ମଧ୍ୟ କାଟିବାକୁ ପଡ଼ୁଥିଲା। ତେବେ ଏହାରି ମଧ୍ୟରେ ଚେକିଂ ନିୟମ କିଛି ମାତ୍ରାରେ ବଦଳି ଯାଇଛି। ପରିବହନ ବିଭାଗ ତରଫରୁ ବଡ଼ ଧରଣର ଅଭିଯାନ ମଧ୍ୟ ହୋଇଛି। ସେ ଗାଡ଼ି ଚେକିଂ ସମସ୍ତ ମୁଖ୍ୟ ରାସ୍ତାମାନଙ୍କରେ ତ କରାଯିବ, ହେଲେ ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ସମୟସୀମା ଲାଗୁ କରାଯିବ। ଏହି ସମୟଠାରୁ ଯେପରି ପୋଲିସମାନେ ଲୋକଙ୍କ ଗାଡ଼ି ଚେକିଂ ଆରମ୍ଭ କରିଦେବେ। ଯେଉଁମାନେ ନିୟମର ଉଲ୍ଲଂଘନ କରି ଗାଡ଼ି ଚାଳିତ କରୁଥିବେ, ସେମାନଙ୍କ ଉପରେ ଯଥା ଦଣ୍ଡ ମଧ୍ୟ ଦିଆଯିବ। ତେବେ ସକାଳ ସମୟ 9ରୁ ଗାଡ଼ି ଚେକିଂ ଆରମ୍ଭ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଯେଉଁମାନେ ନିୟମ ବାହାରେ ରହି ଗାଡ଼ି ଚାଳନା କରିବେ, ସେମାନଙ୍କ ଉପରେ ଫାଇନ୍ ତ ଯାହା ହେଲେ ମଧ୍ୟ ପଡ଼ିବ। ହେଲେ ସେଥିରେ ଯଦି କିଛି ମାତ୍ରାରେ କୋହଳ କରାଯାଏ ବୋଲି ମଧ୍ୟ ଦାବିକୁ ଉଠିଛି। ତେବେ ପରିବହନ ବିଭାଗ ଧରପଗଡ଼ ଆରମ୍ଭ ହୋଇଛି, ଯେଉଁଥିପାଇଁ ଚେକିଂ ଯେତେ କଡ଼ାକଡ଼ି ଭାବରେ କରାଯିବ, ସେତେ ଅଧିକ ଗାଡ଼ି ଚାଳକମାନେ ସଚେତନ ହୋଇଯିବା ଉଚିତ। କାରଣ ନିୟମ ତ ପ୍ରତ୍ୟେକଟି ଗାଡ଼ି ଚାଳକଙ୍କ ମାନିବାକୁ ପଡ଼ିବ। କାରଣ ଗାଡ଼ି ଚଳାଇବା ସମୟରେ ଉଚିତ ନିୟମ ମାନି ଗାଡ଼ି ନ ଚଳାଇବା ଦ୍ୱାରା ସଡ଼କ ଦୁର୍ଘଟଣା କମିଯିବ। ଆଜି ବି ଝଡ଼ ପବନ ସହ ପ୍ରବଳ ବର୍ଷିବ। ରାଜ୍ୟର ଏହିସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ସୂଚନା ଅନୁସାରେ ଆଜି ବି ଝଡ଼ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ତୁହାକୁ ତୁହା ବର୍ଷା ଉଜାଡ଼ୁଛି। ତେବେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପବନର ବେଗରେ ପବନ ବହିବା ସହ ମଧ୍ୟ ବର୍ଷା ମଧ୍ୟ ହେଉଛି। ତେବେ ରାଜଧାନୀ ସମେତ ଓଡ଼ିଶାର ବହୁଗୁଡ଼ିଏ ଜିଲ୍ଲାରେ ଗତକାଲି ଠାରୁ ସାଂଘାତିକ ଧରଣର ବର୍ଷା ଅନୁଭୂତ ହେଉଛି, ଯାହାକି ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଭାଗ ଦ୍ୱାରା ସୂଚିତ ମଧ୍ୟ କରାଯାଇଥିଲା। ପାଣିପାଗ ବିଭାଗ ଆଜିଠାରୁ 17ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପଶ୍ଚିମ ଝଡ଼ ପ୍ରଭାବରେ ଢେଙ୍କାନାଳ ତଥା ଆଖପାଖ ଏରିଆରେ ମଧ୍ୟ କୁଆପଥର ସହିତ ବର୍ଷା ନିର୍ଧୁମ ଭାବରେ ହୋଇଛି, ଯାହାକୁ ନେଇ ସାଧାରଣ ଜନତା ସମ୍ପୂର୍ଣ୍ଣ ଭାବରେ ଅସ୍ତବ୍ୟସ୍ତ ହେଉଛନ୍ତି। ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜ, ଭୁବନେଶ୍ୱର, କଟକ, ବାଲେଶ୍ୱର, କେନ୍ଦୁଝର, ଯାଜପୁର, ଢେଙ୍କାନାଳ ଜିଲ୍ଲାଗୁଡ଼ିକରେ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ତେବେ ଏହି ସମସ୍ତ